ପ୍ରିୟ ଶିକ୍ଷକ ବନ୍ଧୁଗଣ, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 7ର ସେଟ୍ 1ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତରକୁ ସଠିକ୍ ଭାବରେ ଆଲୋଚନା କରିବା। ଗୋଟିଏ ଅନୁରୋଧ ରକ୍ଷା କରନ୍ତୁ, ଯଦି ଆପଣ ଆମର ଏହି CDEFL ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଆକ୍ଟିଭ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓରେ କମେଣ୍ଟ କରି ନିଜର ମତାମତ ଜଣାନ୍ତୁ। ଏବେ ଆସନ୍ତୁ ସେଟ୍ 1 ମଡ୍ୟୁଲ୍ 7କୁ ଆଲୋଚନା କରିବା। ତ ସେଟ୍ 1ରେ ପ୍ରଥମ ପ୍ରଶ୍ନଟି ହେଉଛି, ଗଣିତରେ ଶିକ୍ଷଣ ଅକ୍ଷମତା ନିମ୍ନଲିଖିତ ପରୀକ୍ଷାଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ଉପଯୁକ୍ତ ଭାବରେ ମାନ ନିର୍ଦ୍ଧାରଣ କରାଯାଇପାରିବ? ଦକ୍ଷତା ପରୀକ୍ଷଣ, ନିଦାନମୂଳକ ପରୀକ୍ଷଣ, ସ୍କ୍ରିନିଂ ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ। ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ନିଦାନମୂଳକ ପରୀକ୍ଷଣ ହେଉଛି ଏହାର ସଠିକ୍ ଉତ୍ତର। ଜଣେ ଶିକ୍ଷକ ଶ୍ରେଣୀରେ କାର୍ଯ୍ୟ ସଂଗ୍ରହ କରି ପଢ଼ନ୍ତି, ତାପରେ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ପୂରଣ ପାଇଁ ପରବର୍ତ୍ତୀ ପାଠ୍ୟକୁ ଯୋଜନା ଏବଂ ସଂଶୋଧନ କରନ୍ତି। ସେ ଶିକ୍ଷଣର ମାନ ନିର୍ଦ୍ଧାରଣ କରୁଛନ୍ତି, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ କରୁଛନ୍ତି, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କରୁଛନ୍ତି ଏବଂ ଶିକ୍ଷଣରେ ମାନ ନିର୍ଦ୍ଧାରଣ କରୁଛନ୍ତି। ଏଠି ମଧ୍ୟ ଆମେ ଚାରୋଟି ଅପସନ୍ ଦେଖିବାକୁ ପାଉଛନ୍ତି। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କରୁଛନ୍ତି ଏହାର ସଠିକ୍ ଉତ୍ତର। ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ପାଇଁ ଜରୁରୀ। ଶିକ୍ଷାଦାନ ସହିତ ପରୀକ୍ଷାଗୁଡ଼ିକୁ ସମ୍ପର୍କିତ କରିବା, ଶିକ୍ଷା ବୋର୍ଡ଼ର ଉତ୍ତରଦାୟିତ୍ୱକୁ ହ୍ରାସ କରିବା, ଅଧିକ ବାରମ୍ବାର ତ୍ରୁଟି ଅପେକ୍ଷା କମ୍ ବାରମ୍ବାର ତ୍ରୁଟି ସଂଶୋଧନ କରିବା, ଶିକ୍ଷଣ କିପରି ପର୍ଯ୍ୟବେକ୍ଷଣ କରାଯାଇପାରିବ, ରେକର୍ଡ଼ କରିପାରିବ ଏବଂ ଉନ୍ନତ ହୋଇପାରିବ ତାହା ବୁଝିବା। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି ଶିକ୍ଷଣ କିପରି ପର୍ଯ୍ୟବେକ୍ଷଣ କରାଯାଇପାରିବ, ରେକର୍ଡ଼ କରାଯାଇପାରିବ ଏବଂ ଉନ୍ନତ ହୋଇପାରିବ ତାହା ବୁଝିବା ହେଉଛି ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ ଗଠନମୂଳକ ମାନ ନିର୍ଦ୍ଧାରଣ କାର୍ଯ୍ୟ ନୁହେଁ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରକଳ୍ପ ପ୍ରଶ୍ନ, ପର୍ଯ୍ୟବେକ୍ଷଣ, ଶିକ୍ଷାର୍ଥୀମାନଙ୍କୁ ସ୍ତରଭୁକ୍ତ କରିବା। ତ ଅପସନ୍ ଡି ଶିକ୍ଷାର୍ଥୀମାନଙ୍କୁ ସ୍ତରଭୁକ୍ତ କରିବା ହେଉଛି ଏହାର ସଠିକ୍ ଉତ୍ତର। ଶ୍ରେଣୀଗୃହରେ ଦଳଗତ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ହୁଏ? ନେତୃତ୍ୱ ଭାବ, ନେତୃତ୍ୱର ଅନୁଭବ, ଅନୁଶାସନ, ସହଯୋଗ। ତ ଅପସନ୍ ଡି ସହଯୋଗ ହେଉଛି ଏହାର ସଠିକ୍ ଉତ୍ତର। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ମାନଦଣ୍ଡ ହେଉଛି ଏହାର ଏକ ଅଂଶ। ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣର ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଶିକ୍ଷଣ ଉପରେ ମାନ ନିର୍ଦ୍ଧାରଣ। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ଶିକ୍ଷଣର ମାନ ନିର୍ଦ୍ଧାରଣ ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ SBAର ଏକ ବିଶେଷ ଗୁଣ? ଶିକ୍ଷକ କୈନ୍ଦ୍ରିକ କାର୍ଯ୍ୟକଳାପ, ବିଷୟବସ୍ତୁ ଆଧାରିତ କାର୍ଯ୍ୟକଳାପ, ଦକ୍ଷତା ଭିତ୍ତିକ କାର୍ଯ୍ୟକଳାପ, ଡ୍ରିଲ୍ ଆଧାରିତ କାର୍ଯ୍ୟକଳାପ। ଏଠି ମଧ୍ୟ ଚାରୋଟି ଅପସନ୍ ଅଛି। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ଦକ୍ଷତା ଭିତ୍ତିକ କାର୍ଯ୍ୟକଳାପ ହେଉଛି ଏହାର ସଠିକ୍ ଉତ୍ତର। ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି କିଛି ଗୁଣ ବିଷୟରେ ବିଚାର କରିବା, ଜଣେ ଶିକ୍ଷାର୍ଥୀକୁ ମାର୍କ କିମ୍ବା ସ୍କୋର ନ୍ୟସ୍ତ ଦେବା, ଶିକ୍ଷାର୍ଥୀମାନଙ୍କ ସଫଳତା ପରିମାପନ କରିବା, ଶିକ୍ଷାର୍ଥୀଙ୍କୁ ଏକ ବିଷୟ ଉପରେ ପରୀକ୍ଷା କରିବା। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ କିଛି ଗୁଣ ବିଷୟରେ ବିଚାର କରିବା ହେଉଛି ସଠିକ୍ ଉତ୍ତର। ଶିକ୍ଷାଦାନ ଶେଷରେ କୃତିତ୍ୱର ମାନ ନିର୍ଦ୍ଧାରଣ କରିବା ହେଉଛି ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣର ମାନ ନିର୍ଦ୍ଧାରଣ, ନିଦାନମୂଳକ ମାନ ନିର୍ଦ୍ଧାରଣ। ତ ଅପସନ୍ ଚାରୋଟି ମଧ୍ୟରୁ ଅପସନ୍ ସି ଶିକ୍ଷଣର ମାନ ନିର୍ଦ୍ଧାରଣ ହେଉଛି ଏହାର ସଠିକ୍ ଉତ୍ତର। ମାନ ନିର୍ଦ୍ଧାରଣ ଯାହା ଶିକ୍ଷଣର ଅଗ୍ରଗତି ଉପରେ ନଜର ରଖେ। ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଗଠନମୂଳକ ମାନ ନିର୍ଦ୍ଧାରଣ, ନିଦାନମୂଳକ ମାନ ନିର୍ଦ୍ଧାରଣ, ଶିକ୍ଷଣର ମାନ ନିର୍ଦ୍ଧାରଣ। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ଗଠନମୂଳକ ମାନ ନିର୍ଦ୍ଧାରଣ ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଆମେ ସମସ୍ତ 10ଟି ପ୍ରଶ୍ନର ଉତ୍ତର ଦେଇଛନ୍ତି, କୌଣସି ପ୍ରଶ୍ନ ସ୍କିପ୍ କରିନାହାନ୍ତି। ତ ଏହାକୁ ସବମିଟ୍ କରିବା। ବର୍ତ୍ତମାନ ଦେଖିବା ଆମର ସ୍କୋର କେତେ ରହୁଛି। ଆପଣମାନେ ଦେଖିପାରୁଥିବେ ଆମର ସ୍କୋର 10କୁ 10 ରହିଛି। ଏଣୁ ଆମର ସମସ୍ତ ଉତ୍ତର ଠିକ୍ ଅଛି। ଧନ୍ୟବାଦ।